ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଗାଧେଇ ସାରି ମୁଁ ସଜଟାକୁ ଟିକେ ସଜାଡ଼ି ଦେଇଥିଲି। ତାପରେ ମାମା ଏଠି ଆମର ଠାକୁର ପୂଜା କରିସାରିଲେଣି। ତାପରେ ମୁଁ ଟିକେ ଠାକୁରଙ୍କ ପାଖରେ ପ୍ରଣାମ କରି ଆସିଲି ହେରି। ତାପରେ ପୁଅକୁ ମୋର ଏଇଠି ବ୍ରସ୍ କରି ତାକୁ କିଛି ଛତୁଆ ଟିକେ ଖୁଆଇ ଦେଇଥିଲି। ତାପରେ ଚାଲିଲୁ ପୁଅର ମୋର ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ଲୁଗା ଶୁଖେଇବା ସମୟରେ ପୁଅ କହିଲା, "ମାମା, ଦେଖେ ସେଇଟା କ'ଣ?" ମୁଁ କହିଲି, "ଆରେ ବାବାରେ, ସେଇଟା ଉଡ଼ାଜାହାଜ, ଏରୋପ୍ଲେନ୍, ଏରୋପ୍ଲେନ୍।" ସେଥିପାଇଁ ଆପଣଙ୍କୁ ଟିକେ ମୁଁ ସେୟାର କରିଦେଉଛି। ମୋ ପୁଅ ତ ଦେଖି ବହୁତ ଖୁସି ଲାଗିଲା, "ମାମା, ସେଥିରେ ଆମେ ଯିବା?" ମୁଁ କହିଲି, "ହଉ, ଆମେ ଯିବା।" ଆଉ ତାପରେ ଲୁଗା ଶୁଖେଇ ତଳକୁ ଆସିକି ମୁଁ ଚୁଲି ଲଗେଇକି ଟିକେ ନାକୁ ଚା ବସେଇଦେଲି। ମାମାଙ୍କର ମୋର ଟିକେ ଖାଇ ଦେଇଥିଲି ଚାହାକୁ ରୁଟି। ଆଉ ଏଠି ମୋର ପାଣି ବି ତାତିଗଲାଣି। ମୁଁ ଏଥିରେ ଚାଉଳ ପକେଇକି ପରିବା ବସି କାଟି ପକେଇଲି। ତାପରେ ପରିବା କାଟୁ କାଟୁ ମୋର ଏଠି ବି ଭାତ ବି ହେଇଗଲାଣି। ଭାତ ମୁଁ ପେଜ ଗାଳି ଦେଇଥିଲି। ଆଜିର ରୋଷେଇରେ ମୁଁ କରିଛି ଭାତ, ସନ୍ତୁଳା ଆଉ ଶାଗ ଖଡ଼ା। ଶାଗ ଖଡ଼ା ରେସିପି ମୁଁ ସେୟାର କରିନାହିଁ, ଆପଣମାନଙ୍କ ସହ ସେୟାର କରିବି, ସେ ପୁଣି କଖାରୁ ପତ୍ର ଆଉ ସାରୁ ପତ୍ରରେ। ଆଉ ମୋର ଏଠି ରୋଷେଇ ବି ସରିଗଲାଣି। ରୋଷେଇ ସାରି ମୁଁ ଘରଟା ଟିକେ ଓଳାଓଳି କରିଦେଇଥିଲି। ତାପରେ ମୋ ପୁଅକୁ ଗାଧେଇକି ତାକୁ ଖୁଆଇକି ଶୁଆଇ ଦେଇଥିଲି। ଆଉ ଶୋଇବା ସମୟରେ ମୋ ପୁଅ ଏତେ ଦୁଷ୍ଟ ଯେ ନଖ ଟୋଟାଲ୍ ବି ଦେଖାଏନି। ତା'ର ବହୁତ ନଖ ବଡ଼ ବଡ଼ ହେଇଗଲାଣି, ସମସ୍ତଙ୍କୁ ଆମ୍ପୁଡ଼ି ଦେଉଛି। ସେଥିପାଇଁ ତା'ର ଟିକେ ନଖ ବି କାଟି ଦେଇଥିଲି। ତାକୁ ଶୁଆଇ ଦେଇ ଆମେ ଶାଶୁ ବୋହୂ ଖାଇସାରିଥିଲୁ। ଖାଇସାରିକି ମୁଁ ଲୁଗାପଟା ଆଣିକି ଖାଇସାରି ଟିକେ ନାକୁ ରେଷ୍ଟ ନେଇ, ମୋ ପୁଅ ଶୋଇଛି, ସେ ସମୟରେ ଯଦି ନ କରିବି କାମ, ତାହେଲେ ମୋ ପୁଅ କିଛି କରେଇଦେବନି। କହିବ, "ମାମା, ମୋତେ ଦେ, ମୁଁ କରିଦେବି।" ସେଥିପାଇଁ ମୁଁ ସେ ଶୋଇବା ସମୟରେ ମୁଁ ଉଠି ସବୁ ଘରଦ୍ୱାର ପୋଛାପୋଛି କରିଦେଇଥିଲି। ତାପରେ ଲୁଗାପଟା ଆଣି ରଖିଥିଲି, ତାକୁ ବି ସାଇଜ୍ କରିନଥିଲି, ତାକୁ ଟିକେ ସାଇଜ୍ କରିଦେଇଥିଲି। ତା ଏଠି ମୋର ଲୁଗାପଟା ସାଇଜ୍ କରା ସରିଗଲାଣି। ତାପରେ ଇଭିନିଂ ଟାଇମ୍ ହେଇଗଲାଣି। ଜେଜେଙ୍କୁ ମୁଁ ଟିକେ ଚାହା କରି ଟିକେ ଦେଇ ଦେଇଥିଲି। ଆଉ ଚାହା କରିସାରିଲା ପରେ ରାତି ପାହିଲେ ଗୁରୁବାର, ସେଥିପାଇଁ ମାମା ଆମର ବିରି ଚାଉଳ ବତୁରେଇଥିଲେ ଆଉ ସବୁ ଆଉ ଚିତା ଦେବା ପାଇଁ ମଧ୍ୟ ଚାଉଳ ବତୁରେଇଥିଲେ। ଆଉ ମୁଁ ସେସବୁକୁ ବାଟି ଦେଇଥିଲି। ତାପରେ ମୋ ପୁଅ ଉଠି ପଡ଼ିଲାଣି। ସେଠୁ ତାକୁ ମୁଁ ଟିକେ କିଛି ଖୁଆଇ ଦେଇକି ତାପରେ ଲାଗି ପଡ଼ିଲି ଚିତା ଦେବା ପାଇଁ। ସେଠୁ ମୁଁ ଏଠି ଚିତା ମୁଁ ପକାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଠି ମୋ ଝୋଟି ପକା ସରିଲାଣି। ତାପରେ ଝୋଟି ସାରି ମୁଁ ଚାଲିଲି ରୁଟି କରିବା ପାଇଁ। ରୁଟି କରିସାରିଲା ପରେ ମୋତେ ଜୋରେ ଭୋକ ହେଲାଣି, ସେଥିପାଇଁ ମୁଁ ମୋ ପାଇଁ, ନିଜ ପାଇଁ ପରଟା ଟିକେ କରି ଖାଇ ଦେଇଥିଲି। ଖାଇସାରି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରି ସାରି ଦେଇଥିଲି। ତାପରେ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।